ପ୍ରଥମେ ଗାଡ଼ିକୁ ଗାଡ଼ି ଧକ୍କା ହେଲା, ଆଉ ତାପରେ ବ୍ରିଜ ତଳେ ହଠାତ୍ ଜଳିପୋଡ଼ି ପାଉଁଶ ହୋଇଗଲା। ଦର୍ଶକ ବନ୍ଧୁ, ମା ମଝି ଘରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ପୋଲ ନିକଟରେ ଏକ କୋଇଲା ବୋଝେଇ ଟ୍ରକ୍ ସହିତ ଏକ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଘଟିଯାଇଛି ବହୁତ ବଡ଼ ଘଟଣା। ପ୍ରଥମେ ଧକ୍କା ହେବା ପରେ ଦୁଇଟି ଯାକ ଗାଡ଼ି ହୁତୁ ହୁତୁ ହୋଇ ଜଳି ଯାଇଥିଲା। କିନ୍ତୁ ସୌଭାଗ୍ୟବଶତଃ ଦୁଇଟି ଗାଡ଼ିର ଡ୍ରାଇଭରଙ୍କର କିଛି ବି ହୋଇନି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭଲ ଅଛନ୍ତି। କିନ୍ତୁ ସେ ଗାଡ଼ିର ହେଲ୍ପର କିନ୍ତୁ ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏ ଧଳା ପୋଲ ବ୍ରିଜ ନିକଟରେ କିଭଳି ଭାବରେ ଚାରିଆଡ଼େ ପୁରା ଧୂଆଁମୟ ପରିସ୍ଥିତି ସୃଷ୍ଟି ହୋଇଛି। ଜଣାପଡ଼ିଛି କି ପିକଅପ୍ ଗାଡ଼ିର ମରାମତି କରିବା ପାଇଁ ଅତଡ଼ା ଗାଁରୁ ରାୟଗଡ଼ା ଆସୁଥିବା ସମୟରେ ଆନ୍ଧ୍ରପଟୁ ଯାଉଥିବା କୋଇଲା ବୋଝେଇ 16 ଚକିଆ ଟ୍ରକ୍ଟି ମଝି ଖରିଆଣୀ ମନ୍ଦିର ନିକଟ ଝଞ୍ଜାବତୀ ନଦୀ ପୋଲ ନିକଟରେ ପିକଅପ୍ ଗାଡ଼ିର ପଛପଟକୁ ଧକ୍କା ଦେଇଥିଲା, ଯାହାଫଳରେ ପିକଅପ୍ ଗାଡ଼ି ସହିତ କୋଇଲା ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ସେଇଠି ହିଁ ଚାହୁଁ ଚାହୁଁ ପଡ଼ିଗଲା। କିନ୍ତୁ ନିଜ ଜୀବନ ବଞ୍ଚାଇବାକୁ ସେହି ସମୟରେ ଉପଯୁକ୍ତ ବୁଦ୍ଧି ଖଟାଇ ଦୁଇଟି ଗାଡ଼ିର ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିଥିଲେ, ଯେଉଁ କାରଣରୁ ସେମାନଙ୍କର ଜୀବନ ବଞ୍ଚିଯାଇଛି। କିନ୍ତୁ ସେ ଗାଡ଼ିରେ ଥିବା ହେଲ୍ପର ସାମାନ୍ୟ ଭାବରେ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ପୋଲିସ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ରାୟଗଡ଼ା ଆନ୍ଧ୍ର ଯୋଗାଯୋଗ ବନ୍ଦ ରହିଥିବା ଜଣାପଡ଼ିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.